ମହାମାରୀ ଭିତରେ ମେଟ୍ରିକ ପରୀକ୍ଷାରେ କିଛି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି, କିଛି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, କିଛି ଅଭାବ ଅସୁବିଧା ସାମ୍ନାକୁ ଆସିଛି ଏବଂ ପରୀକ୍ଷା ଫଳ ଯଦି ଆଜି ବାହାରୁଛି, ତେବେ ଏଇ ଯୋଉ କଥାଟି ଆପଣ କହୁଛନ୍ତି ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ରହିବ। ହେଲେ ପୂର୍ବରୁ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ମହାମାରୀ ସମୟରେ ଆମେ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କଲୁ, ତେଣୁ ଏଇ ପରୀକ୍ଷାରେ ଯୋଉ ଫଳାଫଳ ମଧ୍ୟ ବାହାରିବ, ଯଦି କୌଣସି ତ୍ରୁଟି ବିଚ୍ୟୁତି କିମ୍ବା କାହାର ପରୀକ୍ଷା ଫଳ କମ୍ ରହିଯାଇଥାଏ, ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ସେ ସୋସିଆଲ ମିଡିଆ ଗ୍ରୁପରେ ତାକୁ ସେୟାର କରାଯିବ ଏବଂ ତାପରେ ଗଣମାଧ୍ୟମକୁ ଏ ସମ୍ପର୍କିତ ସବିଶେଷ ତଥ୍ୟ ଆସିବ କି ଚଳିତ ବର୍ଷ ମ୍ୟାଟ୍ରିକ ଫଳ ଯୋଉ ବାହାରିଛି।
ପୂର୍ବରୁ ହୁଏ, ଆଜି ମଧ୍ୟ ବିଭାଗୀୟ ମନ୍ତ୍ରୀ ଯିବେ କି? ନିର୍ଦ୍ଦିଷ୍ଟ କେତେ ସମୟରେ ରେଜଲ୍ଟ ପ୍ରକାଶ ପାଇବ, କେଉଁ ସମୟରେ?
ଦେଖନ୍ତୁ, 3ଟାରୁ 3:30 ଭିତରେ ମନ୍ତ୍ରୀ ଏଠାରେ ପହଞ୍ଚିବେ ବୋଲି ଯାହା ସୂଚନା ରହିଛି ଏବଂ
ପ୍ଲାନ୍ କରାଗଲା। ପ୍ରକୃତରେ ଛାତ୍ରଛାତ୍ରୀ ଏହାକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି କି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଭିତରେ ପ୍ରତିବର୍ଷ ମେଟ୍ରିକ ପରୀକ୍ଷା ଗୋଟିଏ ନିୟମରେ ପରିଚାଳିତ ହୋଇ ଆସୁଥିଲା। ତେବେ ମହାମାରୀ ସ୍ଥିତିକୁ ଦେଖି ଯେତେବେଳେ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା, ଯେମିତି ଆପଣ କହୁଥିଲେ କି ନବମ ଶ୍ରେଣୀର ମାର୍କ, ନବମ ଶ୍ରେଣୀ ଯୋଉ ପିଲା ଯୋଉ ମାର୍କ ରଖିଛି ତାକୁ ମଧ୍ୟ ହିସାବକୁ ନିଆଯାଉଛି। ତେବେ ଏହାକୁ ନେଇ କିଛି ଛାତ୍ରଛାତ୍ରୀ ଗୋଟିଏ ପ୍ରକାର କହୁଛନ୍ତି ଯାହା ହଉ ମେଟ୍ରିକ ପରୀକ୍ଷା ହୋଇଗଲା, ଆମର ଗୋଟିଏ ବର୍ଷ ବେକାର ଯିବନି। ହେଲେ ଆଉ କିଛି ପରୀକ୍ଷାର୍ଥୀ କହୁଛନ୍ତି କି